ଘୋଷଣା ହେଲା ଏବର୍ଷର ପଦ୍ମ ପୁରସ୍କାର। ସ୍ତ୍ରୀରୋଗ ବିଶେଷଜ୍ଞ ନୀରଜା ଭଟଲାଙ୍କୁ ପଦ୍ମଶ୍ରୀ, ସାମାଜିକ କର୍ମୀ ଭୀମ ସିଂ, ଶାସ୍ତ୍ରୀୟ ସଙ୍ଗୀତଜ୍ଞ ପି ଡଚନ ମୂର୍ତ୍ତିଙ୍କୁ ପଦ୍ମଶ୍ରୀ, ପଶ୍ଚିମବଙ୍ଗର ଢାକ୍ ବାଦକ ଗୋକୁଳ ଚନ୍ଦ୍ର ଦାସଙ୍କୁ ବି ପଦ୍ମଶ୍ରୀ ସମ୍ମାନ। ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ, 75 ବର୍ଷ ଭିତରେ ଦ୍ରୁତ ଗତିରେ ଆଗକୁ ବଢୁଛି ଭାରତ। ଗଣତନ୍ତ୍ରର ବିକାଶ ପାଇଁ ନିଆଯାଉଛି ପଦକ୍ଷେପ। ଦେଶ ନିର୍ମାଣରେ ରହିଛି ମହିଳା, କୃଷକଙ୍କ ସହ ସବୁ ବର୍ଗର ଯୋଗଦାନ। ପୁଣି ଖୋଲିବ ମାହାଙ୍ଗା ଡବଲ ମର୍ଡର ଫାଇଲ। ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟଙ୍କ ଗ୍ରହଣ ପରେ ବଢ଼ିଲା ପ୍ରତାପ ଜେନାଙ୍କ ଅଡୁଆ। ମାମଲାର ସବିଶେଷ ବିବରଣୀ ନେଇ 4 ସପ୍ତାହରେ ରିପୋର୍ଟ ଦେବେ ମୋହନ ସରକାର। ବିଜେପି କହିଲା, ଖସି ଯାଇଥିଲେ ପ୍ରତାପ। ବିଜେଡିର ଜବାବ, ତଦନ୍ତ ହେଉ। ନା ସିସିଟିଭି ଡର, ନା ସାଇରନ୍ ବାଜିବାର ଭୟ। ଏଟିଏମ୍ରେ ପଶୁଛନ୍ତି ବେଧଡ଼କ, ସିଧା ମେସିନ୍ ଉଠାଇ ଚମ୍ପଟ ମାରୁଛନ୍ତି ଦୁର୍ବୃତ୍ତ। ରାଜଧାନୀରୁ ରାଜ୍ୟବ୍ୟାପୀ ଲୁଟ୍ ହେଲାଣି କୋଟି କୋଟି ଟଙ୍କା। ଭୁବନେଶ୍ୱର ଶ୍ରୀରାମନଗର ଘଟଣା ପରେ ଏଟିଏମ୍ ସୁରକ୍ଷାକୁ ନେଇ ନାନା ପ୍ରଶ୍ନ। ମୁଣ୍ଡ ଉପରେ ବାରବାଟୀ ମ୍ୟାଚ୍। ଷ୍ଟାଡିୟମରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। କେମିତି ଆୟୋଜନ ହେବ ଅନ୍ତର୍ଜାତୀୟ ଦିନିକିଆ? ସରକାରଙ୍କୁ ଅଗ୍ନିଶମ ଡିଜିଙ୍କ ଚିଠି ପରେ ବଢ଼ିଲା ଚିନ୍ତା। ଖେଳାଳିଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଓସିଏ କହିଲା, ଆନୁଷଙ୍ଗିକ ପଦକ୍ଷେପ ନିଆଯାଉଛି। ନେଟୱାର୍କ ପାଇଁ ଆଉ ଚଢ଼ିବାକୁ ପଡ଼ିବନି ଗଛ କି ପାହାଡ଼। କେନ୍ଦ୍ର ସରକାରଙ୍କ ଡିଜିଟାଲ ଭାରତ ନିଧି ଫଣ୍ଡରେ ଦୁର୍ଗମ ଅଞ୍ଚଳରେ ବସିବ 1500 ମୋବାଇଲ ଟାୱାର। ମିଳିବ ନନ୍ଷ୍ଟପ୍ 4G ସେବା। ଇଣ୍ଟ୍ରା ସର୍କଲ ରୋମିଂ ସିଷ୍ଟମରେ ରହିବ ସବୁ ଟେଲିକମ୍ ସଂସ୍ଥାର ନେଟୱାର୍କ। ବୈଧ ହେବ 1700 ଅବୈଧ କଲୋନୀ। ଶ୍ରମିକଙ୍କୁ 10,000 ସହାୟତା ସହ ମିଳିବ 5 ଲକ୍ଷର ଦୁର୍ଘଟଣା ବୀମା। ସୃଷ୍ଟି ହେବ 50,000 ସରକାରୀ ଚାକିରି। ଦିଲ୍ଲୀ ପାଇଁ ସଂକଳ୍ପ ପତ୍ରରେ ବିଜେପିର ବଡ଼ ଘୋଷଣା। ଯମୁନାରୁ ମୋହଲା କ୍ଲିନିକ୍ ପ୍ରସଙ୍ଗ ଉଠାଇ କେଜରିୱାଲଙ୍କ ଉପରେ ବର୍ଷିଲେ ଶାହା। ଏବଂ ରାତି ପାହିଲେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରୁ ବିଶ୍ୱକୁ ଚମକାଇବ ଭାରତର ସ୍ୱଦେଶୀ ଶକ୍ତି। ଝଟକିବ ଓଡ଼ିଶାର ପାରମ୍ପରିକ କଳା ସଂସ୍କୃତି। ମୁଖ୍ୟ ଅତିଥି ଭାବେ ସାଜିବେ ଇଣ୍ଡୋନେସିଆ ରାଷ୍ଟ୍ରପତି।